ଅନଶନ ଭାଙ୍ଗିଲେ ସୋନମ ୱାଙ୍ଗଚୁକ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଭାଙ୍ଗିଲେ ଅନଶନ। ପେପର ଲିକ୍ ପ୍ରସଙ୍ଗରେ 26 ଦିନ ହେଲା ଚଳାଇଥିଲେ ଅନଶନ। ସେପଟେ ସିଜେପି ପ୍ରତିଷ୍ଠାତା କହିଲେ, ଯନ୍ତର ମନ୍ତରରେ ଜାରି ରହିବ ଅନଶନ। ପେପର ଲିକ୍ ବିବାଦ ମାମଲା ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ ବାର୍ତ୍ତା। ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ ଦେଲେ ଆଶ୍ୱାସନା। କହିଲେ, ଦୋଷୀଙ୍କ ବିରୋଧରେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସର୍ବୋପରି। ସରିଲା ଜନ୍ମବେଦୀରେ ଲୀଳାଖେଳା। ଆଜି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରିବେ ମହାବାହୁ। ମଧ୍ୟାହ୍ନ 12ଟାରୁ ପହଣ୍ଡି, ଅପରାହ୍ନ 4ଟାରୁ ରଥଟଣା ନେଇ ନୀତି ନିର୍ଘଣ୍ଟ। ରଥ ଭଳି ବର୍ଷାରେ ଭିଜିବ ବାହୁଡ଼ା। ଆଜି ମଧ୍ୟାହ୍ନରୁ ପୁରୀକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ 6 ଲକ୍ଷ ଭକ୍ତଙ୍କ ସମାଗମ ଲକ୍ଷ୍ୟ। ଶୃଙ୍ଖଳିତ ବାହୁଡ଼ା ଯାତ୍ରା ନେଇ ପ୍ରଶାସନର ବ୍ୟବସ୍ଥା। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କୁ ଅବସର ପାଇଁ ମିଳିଲା ଅନୁମତି। ଅଗଷ୍ଟ 16ରେ ଚାକିରିରୁ ନେବେ ଅବସର। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଖୁରାନିଆ। ଶିଳ୍ପାୟନରେ ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ଓଡ଼ିଶା। ନୀତି ଆୟୋଗଙ୍କ ଇଣ୍ଡେକ୍ସରେ ଓଡ଼ିଶାର ପ୍ରଦର୍ଶନ ଶ୍ରେଷ୍ଠ। 2 ବର୍ଷ ଭିତରେ ଆସିଛି 9.5 ଲକ୍ଷ କୋଟିର ନିବେଶ। ଶିଳ୍ପମନ୍ତ୍ରୀ କହିଲେ, ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ଶିଳ୍ପ। ଆକାଶରୁ ବର୍ଷୁଛି ପ୍ରଳୟ। ଆସାମରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି ସଙ୍ଗୀନ। ଗୁଜରାଟରୁ ସାମ୍ନାକୁ ଆସିଲା ଭୟାବହ ଚିତ୍ର। ରେକର୍ଡ ଭଙ୍ଗା ବର୍ଷା ପରେ ସହର ଭିତରେ ଦୃଶ୍ୟ ସୃଷ୍ଟି କଲା ନଦୀର ଭ୍ରମ। ସେପଟେ ପ୍ରଭାବିତ ଇଲାକାରେ ରେସ୍କ୍ୟୁ ଅପରେସନ ଜୋରଦାର।